ନମସ୍କାର, ମୁଁ ସ୍ମିତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜିର ରେସିପି ଚାଉଳ ବରା। ଏହା ପଶ୍ଚିମ ଓଡ଼ିଶାର ଏକ ଫେମସ୍ ଜଳଖିଆ ରେସିପି। ଚାଲନ୍ତୁ ଦେଖିବା ଏ ବରା ପାଇଁ କ'ଣ କ'ଣ ଆବଶ୍ୟକ ଉପକରଣ ରହିଛି ଓ ଏହା କିପରି ପ୍ରସ୍ତୁତ ହୁଏ। ସାଧାରଣତଃ ଲୋକମାନେ ବିରିରେ ପ୍ରସ୍ତୁତ କରନ୍ତି ବରା, କିନ୍ତୁ ପଶ୍ଚିମ ଓଡ଼ିଶାରେ ଏକ ଭିନ୍ନ ଶୈଳୀରେ ପ୍ରସ୍ତୁତ ହୁଏ ବରା। ତାହା ହେଉଛି ବିରି ଆଉ ଚାଉଳର ମିଶ୍ରଣରେ ପ୍ରସ୍ତୁତ ହୁଏ ବରା। ଏଠି ମୁଁ ଗୋଟେ କପ୍ ବିରି ନେଇଛି ଆଉ ସେହି କପ୍ରେ ଗୋଟେ କପ୍ ଚାଉଳ ନେଇଛି। ବିରି ଆଉ ଚାଉଳକୁ ମିଶାଇ ଆମେ 4ରୁ 5 ଘଣ୍ଟା ପାଣିରେ ଭିଜେଇକି ରଖିଦେବା। 5 ଘଣ୍ଟା ପରେ ଆମେ ବିରି ଓ ଚାଉଳକୁ ଭଲସେ ଧୋଇ ନେଇଯିବା ଆଉ ଏଥିରେ ଅଳ୍ପ କିଛି ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରି ନେଇଯିବା। ଏବେ ଦେଖନ୍ତୁ, ଏଥିରେ ବହୁତ କମ୍ ପାଣି ଦେଇ ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି। ଏବେ ଗୋଟେ ବଡ଼ ଜାଗାରେ ବ୍ୟାଟରଟାକୁ ବାହାର କରି ନେଇ ଆସିବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ଗୋଳେଇ ନେଇଯିବା। ଏମିତି ଗୋଳେଇବା ଦ୍ୱାରା ଆମର ବରା ଗୁଡ଼ିକ ଭଲ ଭାବରେ ଫୁଲିଯିବ। ସେଥିଲାଗି ଆମେ କଣ୍ଟିନ୍ୟୁଅସଲି ଏହାକୁ 3ରୁ 4 ମିନିଟ୍ ଯାଏ ଭଲ ଭାବରେ ଗୋଳେଇ ନେଇଯିବା। ବ୍ୟାଟରର କନସିଷ୍ଟାନ୍ସି ଆମେ ଏତିକି ପତଳା ରଖିବା। ଆମର ଏବେ ବ୍ୟାଟର ପ୍ରସ୍ତୁତ ହୋଇଗଲା ବରା ଛାଣିବା ପାଇଁ। ଏବେ ଚାଲନ୍ତୁ ଗୋଟେ କଢ଼େଇ ଗରମ କରିବା ବରା ଗୁଡ଼ିକୁ ଡିପ୍ ଫ୍ରାଏ କରିବା ପାଇଁ। ତେଲ ଆମର ଗରମ ହେଲେ ଆମେ ବରା ଗୁଡ଼ିକୁ ଛାଣି ନେବା। ଏମିତି ଛୋଟ ଛୋଟ କରି ବରା ଗୁଡ଼ିକ ଛାଣି ନେବା। ଅଳ୍ପ ବ୍ୟାଟର ଦେଇ ଆମେ ବରା ଗୁଡ଼ିକ ଛାଣି ନେଇଯିବା। 4ରୁ 5ଟି କଞ୍ଚା ଲଙ୍କା ପକାଇ ମୁଁ ବରା ସହିତ ଛାଣି ନେଇଯାଉଛି। ବରା ଗୁଡ଼ିକ ସ୍ଲାଇଟଲି ବ୍ରାଉନ୍ ହେଲେ ଆମେ ନେକ୍ସଟ ସାଇଡ଼କୁ ଚେଞ୍ଜ କରିଦେବା। ଛଣା ସାହାଯ୍ୟରେ ଆମେ ବରା ଗୁଡ଼ିକୁ ଏପଟରୁ ସେପଟ କରି ନେଇଯିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇ ରଖିବା। ବରା ଗୁଡ଼ିକ ଆମର ବହୁତ ଛୋଟ ଛୋଟ ହୋଇ ଛଣା ହେଇଛି, ସେଥିଲାଗି ଏହା ଅଧିକା ସମୟ ଲାଗିବ ନାହିଁ ଛାଣିବା ପାଇଁ। ଏବେ ଦେଖନ୍ତୁ, ଆମ ବରା ଗୁଡ଼ିକ ସ୍ଲାଇଟଲି ବ୍ରାଉନ୍ ହୋଇ ଆସିଲାଣି। ଏମିତି ବରା ଗୁଡ଼ିକୁ 8ରୁ 10 ମିନିଟ୍ ଯାଏ ଛାଣି ନେଇଯିବା। ଏବେ ଦେଖନ୍ତୁ, ଆମର କଞ୍ଚା ଲଙ୍କା ଗୁଡ଼ିକ ଛାଣି ହୋଇଗଲାଣି। ତାକୁ ପ୍ରଥମେ ବାହାର କରି ନେଇ ଆସିବା। କଞ୍ଚା ଲଙ୍କା ଗୁଡ଼ିକ ବାହାର କରିସାରିଲା ପରେ ଆମେ ବରା ଗୁଡ଼ିକୁ ଆଉ 4ରୁ 5 ମିନିଟ୍ ଯାଏ ଛାଣିବା। ଏବେ ଦେଖନ୍ତୁ, ଆମର କଞ୍ଚା ଲଙ୍କା ଭଲ ଭାବରେ ଛାଣି ହୋଇଗଲା। ତାକୁ ମୁଁ ପ୍ଲେଟ୍କୁ ବାହାର କରି ନେଇ ଆସିଲି। ଏବେ ବରା ଗୁଡ଼ିକ ଆମର ଭଲ ଭାବରେ ବ୍ରାଉନ୍ ହୋଇଗଲାଣି ଆଉ ଭଲ ଭାବରେ ମଧ୍ୟ ଛାଣି ହୋଇଗଲାଣି। ତାକୁ ମଧ୍ୟ ଆମେ ବାହାରକୁ ବାହାର କରି ନେଇ ଆସିବା। ତେଲରୁ ଆମେ ବରା ଗୁଡ଼ିକ ବାହାର କରି କିଛି ସମୟ ଆମେ ଛଣାଟାକୁ କଢ଼େଇ ଉପରେ ରଖିବା, ଯାହାଦ୍ୱାରା ତେଲ ଗୁଡ଼ିକ ସବୁ ନିଗିଡ଼ିଯିବ। ବରା ଗୁଡ଼ିକ କଢ଼େଇରୁ ଛାଣି ସାରିଲା ପରେ କୌଣସି ଟିସ୍ୟୁ ପେପର୍ ବା ପ୍ଲେନ୍ ପେପର୍ ଉପରେ ଆମେ ବରା ଗୁଡ଼ିକ ଆଣି ରଖିବା, ଯାହାଦ୍ୱାରା ପେପର୍ ଆମର ତେଲକୁ ସୋକ୍ କରି ନେଇଯିବ। ଏବେ ଦେଖନ୍ତୁ, ଆମର ଚାଉଳ ବରା ପ୍ରସ୍ତୁତ ହୋଇଗଲା। ଏବେ ବରା ଗୁଡ଼ିକୁ ଗରମ ଗରମ କୌଣସି ଚଟଣି ବା ତରକାରୀ ସହିତ ସର୍ଭ କରନ୍ତୁ। ରହିଲି, ନମସ୍କାର। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ।